ତୁ ଡଙ୍କା ବାଲ୍ଟି କାମ କରୁଥିଲୁ, ଲାଟିନ୍ ସଫା କାମ।
ଆଜ୍ଞା। ଏତେ ସଭା ମଧ୍ୟରେ ମୁଁ ଏଇ କଥା କହିବି?
ଆରେ ହେ, ବାଇଗଣ କୋଉଠୁ ଆଣିକି ଆଇଲୁ?
ଯାହା ହଉ, ଆମର ଟୁମ୍ଫ ଶଳା ଏଇନୁ ବଢିଆ ହବ ତା ପାଇଁ। ପାଣି ପିଇଦେ, ମଦ।
ହଁ, ପିଇବୁନି ଆଉ? ହଁ।
ଆରମ୍ଭ କରିବା। ଆଜି ଆଉ ଗୋଟେ ପଦ ହବ।
ହଉ।
ରେଡି ତ? ରାସ୍ତା ଛାଡ଼ି ଦିଅ ସାନ୍ତେ, ଆଉ ହାଡ଼ି ଟଙ୍କା ମୁହିଁ ଯାଉଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଆଉ ପିଇ ଦେଇ ପେଟେ ପଡୁଥାଏ ବାଟେ, ପିଇ ଦେଇ ପେଟେ ପଡୁଥାଏ ବାଟେ, ଆଉ ରାସ୍ତା ସଫା କରିବୁ ଆମେ ସମସ୍ତେ, ରାସ୍ତା ଛାଡ଼ି ଦିଅ। ସାନ୍ତେ। ଆଉ ହାଡ଼ି କୂଳେ ଜନ୍ମ ହେଲୁ, ମଦ ମାଂସ ଗୁଣ୍ଡି ଖାଇଲୁ। ସାନ୍ତେ। ମା ତ ଗଲେ। ଆଉ ନୀଳକଣ୍ଠେଶ୍ୱରଙ୍କୁ ସୁମରଣ କରି, ନୀଳକଣ୍ଠେଶ୍ୱରଙ୍କୁ ସୁମରଣ କରି, ଆମ ହାଡ଼ି ଜାତି ଯାଉ ସମସ୍ତେ, ଅନା ଅନା ଭାଇ ରେ। ସାନ୍ତେ। ମେନକୁ ଯିବା।
ହଁ, ଆସିବ।
ଯିବା। ଏତେ ଦର୍ଶକ ଅଛନ୍ତି। ମେନକୁ ଯିବା।
ହଉ।
ମଦ ପାଣି ହୋ ବାବୁ ସାରିଲା ସିନା, ମଦ ପାଣି ହୋ। ଆଉ ଆମେ ହରିଜନ ଦେଉନାଉ ମନ। ଆମେ ହରିଜନ ଦେଉନାଉ ମନ। ଆଉ ଜାଣି ସରକାର କରନ୍ତି ମନା, ମଦ ପାଣି ହୋ। ସାନ୍ତେ। ଆଉ ଭୋଲ୍ଟେଜ ନାହିଁ, ଟିକେ ଚାର୍ଜ କରିବା।
ଆଉ ଚାର୍ଜ କରିବୁ?
ସକାଳ ପାଉ।
ହଉ, ତାହେଲେ ଚାର୍ଜ କରିବୁ।
ଦିନ 8ଟା ହେଲେ ବି ଆମେ ଛାଡ଼ିବୁନି।
ଆଚ୍ଛା।
ସାନ୍ତେ।
ହଁ, ଭୋଲ୍ଟେଜ ପଡ଼ିଗଲା।
ଚାର୍ଜ ହେଇଗଲା ଯେ ବ୍ୟାଟେରୀ। ଆରମ୍ଭ କରିବା ଭଲ ଗୀତ।
ହଁ।
ଅନା ଅନା ଭାଇ ରେ, ସୋନା ହାଡ଼ି ଯାଉଛି, ଅନା ଅନା ଭାଇ ରେ। ସାନ୍ତେ, ଏଇଟା କଣ କହିଲେ?
ଏଟା କଣ ମଦ ପରା?
ବୋତଲ। ଆଉ ହାତରେ ବୋତଲ ହୋଇଛି ମାତାଲ। ହାତରେ ବୋତଲ ହୋଇଛି ମାତାଲ।
ହଉ।
ଆଉ ଦିଶୁ ନାହିଁ ବାଟ ପଡି ଯାଉଛି, ଅନା ଅନା ଭାଇ ରେ। ମୁଁ ୟା ଟିକେ ଅନ୍ୟମନସ୍କ ହେଇଗଲି। କାହିଁକି କହିଲେ?
କହିଲେ? ଆରେ କଣ ସେରାକ?
8।
ପଇତା ଆଣିଛି।
ଆରେ ପଇତା କଣ କରିବୁ?
ଆଜି ଆମେ ପାଟ ଭଗତାକୁ ଗୋଠ ଦଣ୍ଡୁଆ ଦବୁ ଭଗତ ମାନଙ୍କୁ।
ପାଣି ତୋଳିବ?
ପାଣି ତୋଳି।
ଆରେ କେତେଟା ସୁଝିଛି କିରେ?
ଆଜି ସୁଝିଛି 1:35। ଯେ ଆମେ ଦେଇଦେବୁ ଆଗୁଆ ଭଗତ।
ଏ ଯଦଣ୍ଡ ଗଲା, ଏ ଉଦଣ୍ଡ, ଉଦଣ୍ଡ ପାଇଁ।
ଉଦଣ୍ଡ ପାଇଁ। ଭଗତ ଅଛନ୍ତି ପାଖରେ।
ତାହେଲେ ଭଗତ କିଏ?
ଭଗତ ଅଛନ୍ତି ଆମର ଭାଲୁ ଭଗତ।
ଭାଲୁ ବାବୁ।
ଫୁଲା ସାହେବ ଅଛନ୍ତି କି ନାହିଁ ମୁଁ କହିପାରିବିନି। ମେଳଛ ମହାରଣା। ଆଉ ତୋଷ। ପାନଗର ତୋଷ।
ହଁ। ତାହେଲେ ଏମାନେ ସବୁ ଉଦଣ୍ଡରେ ଭାଗ ନେବେ?
ସବୁ। ତମେ ବି ନବ।
ପଇସା ଦିଅନ୍ତୁ ତାହେଲେ।
ନବ ଆଜି। ଦେଖୁନ, ମାଳ କରିକି ପକେଇକି।
ଗୋଟେ ଗୋଟେ ଦେଇଦେଲ।
ଦେଇଦବା ତ, ମୋ ସ୍ତ୍ରୀ ଆଇଲେ ଦବ।
ଦବ? ଆଚ୍ଛା।
ଗିଡ଼ି ଗିଡ଼ି ଆଜ୍ଞା।
ଆରେ ତତେ କଣ ପାଇଁ ଡାକିଲି ଜାଣିଛୁ?
ଆଜ୍ଞା।
ଆରେ ଆମର ନୀଳକଣ୍ଠେଶ୍ୱର ମନ୍ଦିରରେ
ମୋର ଆହୁରି ପଦ୍ୟ ଅଛି ପରା।
ତୁମର ଆହୁରି ଅଛି?
ଆଉ?
ତାହେଲେ କରିଦେବ।
କହିବି ନା। ଆଉ ଶନିବାର ହେଲି ଜନମ, ମା ଦେଲା ଶନିଆ ରାମ। ସାନ୍ତେ। ଆଉ ଶନି ଦଶା ମତେ ପଡ଼ିଲା ସେଦିନ। ଶନି ଦଶା ମତେ ପଡ଼ିଲା ସେଦିନ। ଆଉ ରମେଶ ଉମେଶ ପଦ ଯାଉଛି।
ହଁ।
ଆଉ କରିଥାନ୍ତେ ଯେ କରି ହବନି।
ଆରେ ସନା, ତତେ କାହିଁକି ଡକା ହେଲା କି?
ଆଜ୍ଞା।
ଆରେ ତତେ କାହିଁକି ଡକା ହେଲା?
ଆଜ୍ଞା, କହୁନାହାନ୍ତି।
ଆମ ନୀଳକଣ୍ଠେଶ୍ୱର ମନ୍ଦିରରେ ଯଜ୍ଞ ହବ।
ଆଜ୍ଞା।
ସବୁ ରାସ୍ତା ବାଟ ଘାଟ କେମିତି ସଫାସଫି ହେଲେ କଳସ ଯାତ୍ରା ଆସିବ।
ଆଜ୍ଞା, ମୁଁ ତ ମୋ ସ୍ତ୍ରୀ କି ଛାଡ଼ିକି ଯାଇଥିଲି।
ଆରେ ସେ କଣ ଆଉ କାମ କରୁଛି?
ଆଉ?
ସେ ଟୁମ୍ଫ ସାଥିରେ ଯାଉଛି, ତମକୁ ଯେ ବାଇଗଣ ଦେଲା।
ଟୁମ୍ଫ?
ହଁ।
ସେ ଶଳା ବାତେରାଟା ସାଙ୍ଗରେ କାହିଁ ସେ ବୁଲୁଛି?
ତା ଦେହରେ ତ ସଦାବେଳେ ଡାରେ ଡାରେ ହଉଛି।
ଡାରେ ନା।
ହଁ, ଡାକୁନ ଟିକେ।
ଆଜି କଣ କାଠି ମାଳି ଆସିବ ମୁଁ ଶୁଣୁଥିଲି।
ହଁ।
ଗରମ ଭାଇ। ଆଜି ହବ। ଏଇଟା ଆଣିଛି ହେଇଯାଉ।
ଆରେ ଡାକୁନ୍ତୁ।
ଡାକିବି ମୁଁ?
ହଁ।
ଆପଣ ଟିକେ ଡାକି ଦଉନାହାନ୍ତି।
ଆରେ ତୋ ମାଲଟାକୁ ମୁଁ କାହିଁ ଡାକିବି?
ଆଜ୍ଞା, ମୋ ସ୍ତ୍ରୀ କଣ ତମ ସ୍ତ୍ରୀ ନୁହଁ?
ହେଲା, ମୋ ସ୍ତ୍ରୀ ତମ ସ୍ତ୍ରୀ ନୁହଁ।
ଆଜ୍ଞା, ଭୁଲ।
ଆରେ ମୁଁ ଡାକିଲେ କିଛି ଖରାପ ଭାବିବୁନି?
ନାଇଁ।
ତାହେଲେ ଡାକିବି। ତା ନାଁ କଣ କହିଲୁ?
ତା ନାଁ ଖାଲି ମା।
ଖାଲି ମା? ଖାଲି ମା କଣ କିରେ?
ମାନେ ଜମା ନାହିଁ କୋଳରେ।
ଓହୋ।
ଆମର ପିଲା ଛୁଆ ନାହିଁ ତ।
ହେଇଥିପାଇଁ ଖାଲି ମା ଡାକୁଛୁ। ତାହେଲେ ମୁଁ ଡାକିଲି।
ଡାକନ୍ତୁ।
ତାହେଲେ ଖରାପ ଭାବିବୁନି?
ଖରାପ ବି।
ହଁ, ହଉ, ତୁ ସେ ଠିଆ, ମୁଁ ଡାକୁଛି। ହଇଲୋ ଖାଲି ମା। କଣ ହେଲା?
କଣ ମାଇପ ଭଳିଆ ଡାକୁଛ?
କହିଲୁ, କହୁଥିଲୁ ମୋ ତୋ ମାଇପ ଭଳିଆ, ମୋ ସ୍ତ୍ରୀ ହେଲେ ମତେ କିଛି ଖରାପ ଭାବିବୁନି।
କହିବି ବୋଲି ତା ମାନେ କଣ ତମେ ଟିକେ ସମ୍ମାନ ଦେଇକି ଡାକିବ?
ହଉ ରେ ବାବା, ଆମେ ଡାକିବା ଦରକାର ନାହିଁ। ତୋ ମାଲକୁ ତୁ ଡାକେ।
ମୁଁ ଡାକିବି ତାହେଲେ?
ହଁ, ତୁ ଡାକେ।
ଡାକିବି?
ହଁ, ଡାକ।
ହାଲିଆ ଲାଗିଲା।
ଡାକ, ଡାକ।
ହେଲୋ ଖାଲି ନା, ଆଉ ଏମିତି ଆଜି ବହୁତ ଟାଇମ ଦେବି ନା। ହଇଲୋ ଏ ହଇଲୋ।
ଆରେ କାହିଁକି ସକାଳୁ ପିଇକି ଏମିତି ହଉଛୁ? ଆ ଡାକୁନୁ ରେ।
ସାନ୍ତେ। ଆମର ତ କାଉଣ୍ଟର ତମେ ଜାଣିଛ।
ହଁ, ତମ କାଉଣ୍ଟର ତ ଆଉ।
ଆମେ ପିଇବୁ, ଶୋଇବୁ।
ହଉ, ଡାକ ଡାକ, କାଳେ ଆସିବ ଟିକେ।
ନାଇଁ ଯେ ଆଗ ଆସିକି କିନ୍ତୁ ମୁଁ ଭାବୁଥିଲି ପଇସା ଦେଇଦେବି ଯେ ସେ ଆସନ୍ତୁ, ସିଏ ଆସିଲେ ପଇସା ଦେବେ। କୁଆ ଗଲେ?
ବଇଛନ୍ତି, ବଇଛନ୍ତି।
ଅଛନ୍ତି, ଯିବେନି ଆଜି, ଯିବେନି ଜମା। ଗିଡ଼ି ଗିଡ଼ି କରିଦେବି ଆଜି।
ଉଦଣ୍ଡ ପାଇଁ ପଇସା ନେବେ ଆଉ।
ଏବେ ଥୋଇଛି, 7 8 ଆଣିଛି। ହଉ, ଡାକୁଛି।
ହଁ, ଡାକ ଡାକ।
ହଇଲୋ ଖାଲି ମା, ଏ ଖାଲି ମା, ତୁ କାଉନପଡ଼ା ସାହିରୁ ଚାଲି ଆ।
ଆସଇ ଗୋ ହରିଜନ ରମଣୀ। ତୁ ଛାଡ଼ କରା ପଡ଼ିଛି, ତୁ ଛାଡ଼ କରା ପଡ଼ିଛି, ନ ଜାଣି ଗୋ ହରିଜନ ରମଣୀ। ଗଲା ପିନ୍ଧିବା ବସନ, ଖାଇବାକୁ ନାହିଁ ଅନ୍ନ ଗୋ, ଖାଇବାକୁ ନାହିଁ ଅନ୍ନ। ହେଲି ହୀନିମାନ ହୋଇ, ହେଲି ହୀନିମାନ ହୋଇ ଧରଣୀ ଗୋ ହରିଜନର। ଏ ସାନ୍ତେ।
ହଁ।
ସାନ୍ତେ।
ହଁ।
ଆପଣ ଖରାପ ଭାବିବେନି।
ନାଇଁ।
ମୁଁ ଆପଣଙ୍କୁ ଟିକେ କରିବି।
କରିବୁ?
ଆଜ୍ଞା।
ହେଲେ ଝିଅ, କଣ କରିବୁ?
ଜୁହାର କରୁଛି।
ଓହୋ, ଜୁହାର କରିବୁ।
ଆପଣ ଖରାପ ମାଇଣ୍ଡ ନେଲେ କି?
ହେଲେ ଝିଅ।
ଆଜ୍ଞା, ମୁଁ କରିଦଉଛି।
ହଁ, କରିପକା, କରିପକା। ହଁ, ଈଶ୍ୱର ପୁଣି ହେଇଥା। ହେଲେ ଝିଅ, ତୁ ଆମ ସନାର ବୋହୁ ପିଲାଟି।
ଆଜ୍ଞା।
ସନାର ବୋହୁ ପିଲାଟି।
ଆପଣ ଆଉ ଜାଣିପାରୁନାହାନ୍ତି କି?
ଆଉ ତୋ ଡ୍ରେସ ଦେଖିଲେ ଚିହ୍ନି ହଉନି।
ଏଇ ଚଷମା।
ହଁ। ହଁ।
ଆଉ ଭ୍ୟାନିଟି ଲୁଗା।
ହଁ।
ଇଏ ପରା ଉଦଣ୍ଡ।
ହଁ।
ସାନ୍ତେ।
ହେଇଥିପାଇଁ ତ ଚିହ୍ନି ହଉନି ଆଉ।
କାହିଁ ଚିହ୍ନି? ଆପଣ ତ ବଡ ବଡିଆ ଲୋକ।
ହେଲେ ଝିଅ।
ଆଜ୍ଞା।
ତତେ କାହିଁକି ଡକା ହେଲା ଜାଣିଛୁ?
ଆଜ୍ଞା, କାହିଁକି ସାନ୍ତେ?
ସକାଳୁ ତ ମାଲଟା ଆସିଛି କଲିକତାରୁ।
ସାନ୍ତେ।
ହଁ।
ଆପଣ ମିଛ କହୁଛନ୍ତି।
ଆରେ ସେଟା ସକାଳୁ ଆସି ପହଞ୍ଚି।
ମିଛ କଥା। ହେଇଠି।
ହଁ।
ହେ ବାଡ଼ିଖିଆ 6 ମାସ ହେଲା ଯାଇଥିଲା।
ହଁ।
ମୁଁ ଯୋଉ ଆମର ବର୍ଷା ହୋଟେଲ ମାଲିକ ଚିଲ।
ଓହୋ, ଚିଲ ବାବୁ।
ଆଉ ଗୁନିଆ, ଗୁନିଆ।
ଓହୋ, କାଠ ବାରି ଗୁନିଆ।
ବାସ୍, ବାବୁ ତା ଆଜି ପଳେଇ ଯାଇଛି, ପରଦିନ ବେନୁଆକୁ ଧରିକି ବାବୁ।
ହଁ।
ମୋ ଭାଇଟାର ଟିକେ ଦେହ ଖରାପ ହେଇଗଲା ତ।
ହଁ।
ବାବୁ ଆଇଛି।
ହଁ।
ହେଲା, ଆଉ ମୋ ଭିଣେଇ ହେଇଠି।
କିଏ?
ସନେଇ।
ସନେଇ।
ହେଇଠି ଆମର ଭିତିରିଆ ପ୍ରେମ ପରା।
ହଁ।
ଆପଣ ତା ଆଗରେ କହିବେନି।
ନାଇଁ, ମୁଁ କାଇଁ କହିବି?
ହେ ବାଡ଼ିଖିଆଟା, ମଦୁଆ ବାଡ଼ିଖିଆଟା, ଘରେ କଳି କରୁଛି ମଦ ଖାଇକି ସବୁବେଳେ।
ହେଲେ ଝିଅ, ସେ ସକାଳୁ କଲିକତାରୁ ଆସିକି ବର୍ତ୍ତମାନ କୁମାରୀ ସକାଳୁ ଯାଇଛି।
ସାନ୍ତେ। ଆପଣ ମିଛ କହୁଛନ୍ତି।
ଆରେ ଯାଇଛି ପରା।
ସତ କହୁଛନ୍ତି?
ହଁ।
ତାହେଲେ ମୁଁ କୁମ୍ଭାରୀ ଛକଆଡେ ସବୁ ବୁଲିକି ଦେଖିକି ହଁ, ତାହେଲେ ଟିକେ ଦେଖିଦେବୁ।
ଦେଖିକି ଆଇଲୁ। ହଁ।
ହଉ।
ହେଲେ ଝିଅ, ଭକ୍ତ କରୁଛ?
ସାନ୍ତେ, ମୁଁ ପଳେଇଥିଲି ଖୋଜିବାକୁ।
କୋଉଠି କୋଉଠି ଖୋଜିଲୁ?
କୁମ୍ଭାରୀ ଛକ ଆମ ନନା କାଉଣ୍ଟର। ତାପରେ ବୁଲି ଆଇଲି ଜଲା ପାଖକୁ ଯେ ପୋଖରୀ ଖୋଳା ହଉଛି।
ଆଚ୍ଛା ଆଚ୍ଛା।
ଆମର ସନେଇ, ଆମ ଭିଣେଇ, ସେ ନେଇଛି ଟେଣ୍ଡର। ତାକୁ ଦେଖିଲି, ତା ପାଖରେ ଟୁଟେଇ। ମୁଁ ତ ଦେଖିକି ଲାଜରେ ପଳେଇ ଆଇଲି।
ଆଚ୍ଛା, ଆଚ୍ଛା, ଲାଜ
ହଁ ଆଜ୍ଞା। ହେଇଠି ପୁଣି ପଳେଇଲି।
କୋଉଠିକି?
ପୁଣି ପଛପଟେ ବୁଲିକି ନୌକା ପାଖକୁ ପଳେଇଲି, କାଳେ ବାଡ଼ିଖିଆ ଯାଇଥିବ ଭାରି। ସେଠି ବି ଆଜ୍ଞା ନାହିଁ।
ତାପରେ?
ମୁଁ ପୁରା ଧଇଁ ସଇଁ ହେଇଗଲି।
ଆରେ ଝିଅ, ସେ ବୋଧେ ଖୋଜି ଖୋଜି ଘରକୁ ଗଲା।
ହଁ।
ତୁ ଘରେ ନଥିଲୁ କି?
ହେଇଠି ମୁଁ ଟିକେ ଘରକୁ ତାହେଲେ ଦେଖି ଦେଖି ଆଉଛି।
ଘରକୁ ଦେଖିଲୁ?
ଆଜ୍ଞା।
କାଳେ ଘରେ ଥିବେ କଣ?
ହଁ, ଘରେ ଦେଖି ଦେଖି ଆଉଛି।
ହଁ।
ବାଡ଼ି ଖେଳ ଯାଇଥିବ।
ହଁ।
ପଟା ପାଉତି ନାହିଁ ତ। ହଁ।
କଣ ହେଲା?
ସାନ୍ତେ। ସାନ୍ତେ ମ।
କଣ ହେଇଛି?
ଆପଣଙ୍କର ହୋସ ଅଛି?
ଆରେ, କଣ ହେଇଛି କହିଲୁ?
ସାନ୍ତେ। ମୁଁ ଟିକେ ମୋ ଭିଣେଇ ଭାତରେ ସନେଇ ଆଉ ଗୁନିଆ, ମୋର 13ଟା ଖଣ୍ଡେ ଧରମ ଭାଇ।
ଆଚ୍ଛା ଆଚ୍ଛା।
ମୁଁ କାରଣ ଆଉ କହିପାରୁନି। ଆଉ ଚିକୁନୁ ଚିକୁନୁ ଚିକୁନୁ।
ଓ, ଚିକୁନି ପିସି। ଆଚ୍ଛା ଆଚ୍ଛା ଆଚ୍ଛା।
ଏ କାହାରି ପଡନା ସାହେବ।
ହଁ।
ମୁଁ ଟିକେ ଫିଲ୍ମ ଦେଖିବାକୁ ଯାଇଥିଲି ବା। ଆମର ପୋଖରୀ ଖୋଳା ଚାଲିଛି ତ। ନେଇକି ପଳେଇଥିଲେ ମୋ ଭିଣେଇ ଟିକେ ଯେ। ସାନ୍ତେ। ଆପଣଙ୍କୁ ଗୋଟେ ସତ କଥା କହିବି?
କଣଟେ କହିଲୁ?
ମୁଁ ଘରୁ ଗଲା ବେଳେ ଏଟିକି ବଡ ତାଲା।
ତାଲା ପକେଇ ଯାଇଥିଲୁ?
ଏଟିକି ବଡ ତାଲା ପକେଇକି ଯାଇଥିଲି।
ତାଲା ନାହିଁ କି?
କୋଉ ବାଡି ଖିଆ ଭେଣ୍ଡା ବସିଆ ଏତେ ବଡ ଚାବି, ଏଟିକି ବଡ ଚାବି, ତାକୁ ମେଳେଇକି ଖୋଲିକି ଭାଙ୍ଗିକି ଭିତରେ ପଶିକି ଭିତର ପଟୁ କବାଟ।
ତାହେଲେ ଭିତର ପଟୁ କବାଟ ପଡିଛି।
ଆଜ୍ଞା।
ଡାକୁନୁ, କାଳେ ସନିଆ ଘରେ ବସିଥିବେ କଣ, ଡାକୁନୁ।
ନାଇଁ, ଏ ବାଡ଼ିଖିଆ ଆସିନଥିବ ବା।
ତାହେଲେ ଆଉ କିଏ କହିଛି?
ଏ ବାଡ଼ିଖିଆ କଥା ଖାଲି ହାତ ଭାଙ୍ଗିଲା ବାଡ଼ିଖିଆ କୁହାଯାଇଥିଲା।
ତାହେଲେ ଡାକିଲୁ।
ଖାଲି ମଦ ପିଇକି ଘରେ କଳି କରୁଛୁ।
ଆଚ୍ଛା ଆଚ୍ଛା
ମୋ ସଉତୁଣୀ ହାତରେ। ହଁ, ଶାନ୍ତ ଟିକେ ଡାକି ଦଉଛି।
ସେ ଡାକିଲୁ।
ଏଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଶାନ୍ତେ। ମୋର ଯୋଉ କୋକିଳ ମଳଦ୍ୱାର, ଆପଣ ତ ଜାଣିଥିବେ, କୁକୁର ବି ଭୁକିଲେ ବି ଏନ୍ତା ଶୁଭିବନି, ଜାଣିଲେ କି? ତଥାପି ଆଉ ଥରେ ଡାକି।
ଡାକିଲେ, ଗେଲେ ଡାକି।
ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ହେଲେ ଖୋଲୁନି।
ଶାନ୍ତେ।
ତାହେଲେ ଗୀତ ଡାକିଲୁ।
ଆମ କାଉଁରୀପାଟଣା ସାହିର ଆପଣ ହଉଛନ୍ତି ମେନ। ତାହେଲେ ଆପଣଙ୍କୁ ମୁଁ କହିବିନି, କାହାକୁ କହିବି?
ହଁ, ଆମକୁ
ମୋ ଘର ଭିତରେ କିଏ ଗୋଟେ ପଶିଛି, ତାହେଲେ ଆପଣ ବିଚାର କରିବେ ନା କିଏ କରିବେ?
ନାଇଁ, ବିଚାର ତ ଆମେ କରିବୁ।
ଆଜ୍ଞା।
ତୁ ଡାକିଲୁ, ଗେଲେ ଡାକିଲୁ।
ଗେଲରେ ଡାକିଲୁ।
ହଁ।
ଗୀତରେ ଡାକିଲୁ।
କାଳେ ଫିଟେଇବ।
ହେଇଠି ଏ ମାମୁ, ମୋ ଘର ଭିତରେ, ଏ ମାମୁ, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ଶାନ୍ତେ। ପଦିଏ କହିଛି, ଆହୁରି ତିନି ପଦ ଅଛି।
ଦେଖି ମାରିଲୁ।
ବାଗେଇକି। ଏ ସନେଇ ଭିଣେଇ, ଲୁଚୁଛ କି ପଛାଡ଼େ? ଅଛି ମୁଁ ଏଠି, ଏଇଠି କାଳିଆ ହେଇ ଗୁଚୁପୁ ସବୁ ତ। ଆଉ ତମେ ଯଦି ମୋର ଧର୍ମ ଘଇତା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଘଇତା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, ଖୋଲ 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 ଖୋଲ। ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପ୍ରହାର। ଆଉ ତମେ ଯଦି ମୋର ଘଇତା, କରିଦେବି ଟିକେ ଗେଲ। ସାନ୍ତେ।
ହଁ।
କବାଟ ଖୋଲୁନି।
କବାଟ ଖୋଲୁନି, କଣ କରିବା ତାହେଲେ?
ତାହେଲେ ସନେଇକି ଡାକିଆ।
ଡାକିବା, ସନେଇ ଡାକିବା, ଭାଙ୍ଗିବା।
ଡାକିଆ। ଏ ସନେଇ, ଏ ତୋଷ ଗଲ କିରେ ମୋ ଭିଣେଇ ହେଇକି ଏଇଠି? ତମେ ଯଦି ମୋର ଧର୍ମ ଘଇତା କରିଦିଅ, କବାଟ ଖୋଲ। ସାନ୍ତେ।
ହଁ।
ଭିଣେଇ ଆମର ଆଇଲେନି, ସନେଇ।
ଆସିଲେନି।
କାଳିଆ ଭାଇ ଆଇଲାନି।
ତାହେଲେ ନିଜେ ଭାଙ୍ଗିବା।
ତାହେଲେ କବାଟ ଭାଙ୍ଗିଦବା।
ହଁ, ଭାଙ୍ଗିଦବା।
ଭାଙ୍ଗିଦବା।
ହଁ।
ଆପଣ ଅଛନ୍ତି ତ?
ମୁଁ ଅଛି, ଭାଙ୍ଗେ।
ତାହେଲେ ଭାଙ୍ଗିଲେ ପଇସା ପତ୍ର କିଏ ଦବ?
ଦିଆ ହବନି।
ଆପଣ ଦେବେ?
ମୁଁ ଅଛି।
ଠିକ ଅଛି।
ହଁ।
ମୁଁ ତାହେଲେ ଭାଙ୍ଗିଲି।
ହଁ।
ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଠି ମୁଁ ଅତି ଗେଲରେ କହୁଛି, ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ।
ଖୋଲୁନି।
ଭାଙ୍ଗିଲି।
ଭାଙ୍ଗେ।
ଆପଣ ମୋ ପଛଆଡୁ ଶାବଳ ନେଇକି ଯାଆନ୍ତୁ।
ହଁ ହଁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଭାଙ୍ଗି।
ନା, କଣ କିରେ ହେଲା?
ସାନ୍ତେ।
ହଁ।
ଆପଣ ଜାଣିଛନ୍ତି ସୁନାଖେଳା?
ହଁ ହଁ।
କାହାରି ପଟଣା ସାହି।
ହଁ ହଁ।
ମେଳଛ ମହାରଣା।
ଓହୋ, ଦୈତାରୀ ମହାରଣା।
ଦୈତାରୀ ମହାରଣା ନା?
ହଁ ହଁ।
ଯୋଡ଼େ ଉଣ୍ଡିରା ବଣ୍ଡାକୁ ଗୋଟେ ଉଣ୍ଡିରାକୁ ଗୋଟେ ମାଇ ଆଣିଛି।
ଯୋଡ଼େ ଅଣ୍ଡିରାକୁ ଗୋଟେ ଅଣ୍ଡିରା ଗୋଟେ ମାଇ ଆଣିଛି।
ଆଣିଛି।
ଅଣ୍ଡିରା ଦିଟା ଆଣିନି।
ଆଣିନି।
ଆଚ୍ଛା ଆଚ୍ଛା।
ତାକୁ ପୁଣି ଦେଇଛି ହଳ କରିବାକୁ ତା ଭାଇ ହରି।
ହଁ।
ସେ ଜଲାଠୁ ପକେଇ ଦେଇକି ମାଲ।
ହଁ।
ସେ ବାଡ଼ଉଛି ଗୋଟେ ଯେ ସାନ୍ତେ।
ଆରେ ଗୋଟେ ଅଣ୍ଡିରା ଗୋଟେ ମାଇ ହେଲେ କଣ ହବ?
ହଳ କେମିତି ହବ?
ହଁ।
ସେଇଭଳିଆ ସାଉଣ୍ଡ ଟା ଶୁଭୁଛି ଆଉ।
ଆଚ୍ଛା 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 ଆଚ୍ଛା।
ହଉ।
ଆରେ କଣ ଦେଖିଲୁ, ତମ ଘର ଭିତରେ କିଏ ଗୋଟେ ଅଛି।
ସାନ୍ତେ।
ହଁ।
ଆମ ଘରକୁ କଣ ଅଙ୍ଗନବାଡି ଦିଦି ନା ଆଶା ଆଇଲେ ହେରି?
ଆରେ ତମ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
କାହିଁକି ନା ଆମର ଖାଲି ମା ତ।
ଓହୋ, ଅଣ୍ଡା ଦେବାକୁ ଆସିଛନ୍ତି।
କାଳେ ଆଇଥିବେ ହେରି।
ଟିକେ ଦେଖିଲୁ ଦେଖିଲୁ।
ମୁଁ ଦେଖିବି?
ହଁ, ଦେଖ ଦେଖ।
ନା, ସିଏ ଦେଖିବ।
ନା, ତୁ ଦେଖ ଦେଖ ଦେଖ।
ସାନ୍ତେ, ସାନ୍ତେ ମା।
ହଁ।
ସାନ୍ତେ।
ହଁ।
ଇଏ ପୁରା ଉଦଣ୍ଡ ଆଉ ଚିକି ଚିକା ଚିକିରି ଚିକା, ଏଇ କଥାକୁ ନା ତେଲି ତେଲି କଲିକତାକୁ। ସାନ୍ତେ।
ହଁ।
ଏ ମଲା ଦେଖଲ ଏ ବାଡ଼ି ସାନ୍ତେ।
ହଁ।
ଏ ବାଡ଼ିଖିଆ ଭେଣ୍ଡା ବସିଆ କୋଉ ବାଡ଼ିଖିଆ ମୋ ପଛରେ ସଲ ସଲ ହଉଛି ବା। ଏ ସାନ୍ତେ, ତାଙ୍କ ନାଁ ଗାଁ ଠିକଣା ଟିକେ ପଚାରୁନାହାନ୍ତି।
ଆରେ ଦେଖିଲୁ ଦେଖିଲୁ। ତା ନାଁ ପଚାରିବୁ?
ହଁ ଆଜ୍ଞା।
ଆରେ ପୁଅ ସନା, ସେ କଣ ନାଁ ପଚାରିଲା ଟିକେ କହିଦେଲୁ।
ସାନ୍ତେ।
ହଁ।
ମୋ ନାଁ ଜାଣିନାହାନ୍ତି?
କଣ?
ସନିଆ ହାଡି।
ତୋ ନାଁ ହେଲା ସନିଆ ହାଡି।
ଘର କାଉରି ପଟଣା ସାହି।
ଆଚ୍ଛା, ତୋ ସ୍ତ୍ରୀ ନା?
ମୋ ସ୍ତ୍ରୀ ନା ଖାଲି ମା।
ଯା ବାପ ଘର?
ବାପ ଘର ବହୁତ ବାଟ।
କୋଉଟା?
ପାନନଗର।
ପାନନଗର, ଆଚ୍ଛା ଆଚ୍ଛା।
ଶ୍ୱଶୁର ନାଁ ନୋଳି ଡ୍ରାଇଭର।
ହଁ, ତାଙ୍କ ନାଁ କଣ?
କୁଳମଣି ବେହୁରା।
ଆଚ୍ଛା ଆଚ୍ଛା, ତାଙ୍କରି ଝିଅ ଖାଲି ମା। ଆଚ୍ଛା ଆଚ୍ଛା।
ସେ ମୋ ଶ୍ୱଶୁର।
ହଁ, ଆଉ ଶଳାଙ୍କ ନାଁ କଣ?
ଶଳା ନା, ଶଳା ଆଉ ନାହିଁ।
ସାନ୍ତେ।
ହଁ।
ଏ ସୁଖା ପଇଡ଼ ଭାସି ଯାଉଥିଲୁ ମଝି ନଈର, ଉଠେଇ ଆଣିଲି ତତେ। ଆରେ ଠାକେରା ଜାଲରେ ମାଉଁସ ଲାଗିନି। ସାନ୍ତେ।
ହଁ।
ଟିକେ ସିଏ କିଏ ସେ ଆଉ ମୁଁ କିଏ ସେ ଟିକେ ପଚାରୁନାହାନ୍ତି।
ଆରେ ସେ ପୁରା ସନା କହିଲା, ତୁ କିଏ କହୁନୁ?
ହେଇଠି।
ହଁ।
ମୋରି ଜିନିଷ ଯେ।
ହଁ।
ମତେ ଟିକେ ସନ୍ଦେହ ଲାଗୁଛି।
ଆଉ ଟିକେ ଦେଖୁନୁ, ଦେଖି ଭଲ ଦେଖ।
ଓହୋ, ଦେଖିଦେବି ତାହେଲେ।
ହଁ।
ଆପଣ କହିବା କଥା ଦେଖିଦେଲେ।
ହଁ ହଁ।
ହେଇଠି ମୁଁ ଦେଖିବି ଟିକେ।
ହଁ।
ସାନ୍ତେ, ସାନ୍ତେ।
ହଁ।
ପଇସା ପତ୍ର କଣ ଆଇଲେ ନା କଣ?
ହଁ ହଁ।
ଏ ବ୍ୟସ୍ତରେ ରହିଗଲେ ତ।
ପାଣି ତୋଳା ପରା।
ସାନ୍ତେ।
ହଁ।
ଏଇଠି।
ହଁ।
ପାଣି ତ ତୋଳିଆ ଅଛି।
ହଁ।
କିନ୍ତୁ ମତେ ଯୋଉ ପଠେଇଲେ ଦେଖିବା ପାଇଁ।
ହଁ।
ସାନ୍ତେ।
ହଁ, କହୁନୁ।
ଘୁମେଇଲ କି?
ନାଇଁ ନାଇଁ।
ମୁଁ ପଛପଟ ଖାଲି ଦେଖୁଛି। ଆପଣ ଇଂଲିଶ ବୁଝୁଛନ୍ତି?
ହଁ, ବୁଝିବାନି କାହିଁକି?
ସାନ୍ତେ।
ହଁ।
ମୁଁ ବାଡ଼ିଖିଆକୁ ଦେଖିବାକୁ ଗଲି ଯେ ନୋ ଫ୍ରଣ୍ଟ, ଖାଲି ବ୍ୟାଗ।
ହଁ। ଖାଲି ବ୍ୟାକ୍ ସାଇଡ୍।
ଇଂଲିଶ ଜାଣିଛନ୍ତି ତ?
ହଁ, ମୁଁ ଜାଣିଛି ଜାଣିଛି।
ମାନେ ତା ମାନେ କଣ କରିବା?
ହେଲେ ଝିଅ।
ଆଜ୍ଞା।
ଏଠୁ ଭଲ ଭାବରେ ଦେଖୁନୁ।
ଭଲ ଭାବରେ ଆପଣ ପଛରେ ଥାଆନ୍ତୁ ନହେଲେ
ହଁ, ଦେଖ। ହଁ, ମୁଁ ଅଛି, ସିଏ କଣ ବାଡ଼େଇବ ତତେ ବୋ?
ଆଜ୍ଞା, ହଁ, ଆପଣ ମୋ ଧରମ ମରି ଯାଉଥାଏ।
ହଁ ହଁ। ହ୍ୟାଲୋ। ହଉ, ଦେଖ।
ଦେଖୁଛି।
ହଁ।
ଆରେ ଏ ସୋନା, ଆରେ ସଭା ମଧ୍ୟରେ ଏମିତି କହୁଛି?
ସାନ୍ତେ।
ହଁ।
6 ମାସ ହେଲା ନଥିଲା ତ ପାଖରେ।
ଓହୋ।
କଣ୍ଟ୍ରୋଲ କରିପାରୁନି ମୁଁ।
ଆଚ୍ଛା।
ଆଜ୍ଞା।
ଆରେ ପୁଅ।
ଆଜ୍ଞା।
6 ମାସ ହେଲା ତୁ ତ କଲିକତା ଗଲୁ।
ଆଜ୍ଞା।
ସେ କେମିତି ଚଳୁଥିଲା କହିଲୁ? ହେଲେ ଝିଅ, ତୁ କେମିତି ଚଳୁଥିଲୁ କହିଲୁ?
ସାନ୍ତେ। ବାଡ଼ି ଖିଆ ଏଇଠି।
ହଁ।
ଏ ବାଡ଼ି ଖିଆଟା ଏମିତି କଣ ହଉଛି ହଣ୍ଡିଆ ଭଳିଆ?
ହଁ।
ବାଡ଼ି ଖିଆଟା ଷ୍ଟେଜ ଫେଜ ଲୋକ ବାକ ଅଛନ୍ତି, ଭଲ ମନ୍ଦ ଅଛନ୍ତି।
କିଛି ମାନୁନି ଆଉ।
ସିଏ ଏଇଠି ପାଟ ଭଗତାକୁ ମୁଁ ପୁରା ପାଟ ଭଗତୁଣି ଏଇଠି।
ହଁ।
ସେ ବାଡ଼ିଖିଆ 6 ମାସ ହେଲା ଗଲାଣି। ପାଣି ତୋଳା ହବ ଆଜି, ପାଣି ତ ପଇସା ଆଇଲା, ପାଣି ତୋଳିବୁ।
ହଁ।
ସାନ୍ତେ, ଏ ବାଡ଼ିଖିଆ 6 ମାସ ହେଲା ଯାଇଥିଲା।
ଆଚ୍ଛା।
ଗୋଟେ ଚିଠି ପତ୍ର ଫୋନ ଟିକେ କଲାନି।
ଆଉ?
ମୁଁ ତ ହାଡ଼ିଆଣି ଲୋକ।
ଆଚ୍ଛା।
ମୁଁ ମୋ ଧରମ ଭାଇ ହାତରେ କରିକି ଗଲି, ମୋ ଭିଣେଇ ହାତରେ ଗଲି, ସନେଇ ହାତରେ ଗଲି, ହେଟୁ ହାତରେ ଗଲି।
ହଁ।
ତୋ ଭିଣେଇ କିଏ କହିଲୁ?
ହେଇଟି ୱାର୍ଡ ମେମ୍ବର ବା ଖାଲି ଦବ।
ଆରେ ଝିଅ।
ଆଜ୍ଞା।
ତୁ ସିଏ ତ ଚିଠି ଦେଲାନି, ତୁ ଚିଠି ଦେଲୁନି?
ଚିଠି ଦେଇନି।
ଦେଇଛୁ?
ଏଇଠି।
କଣ ଲେଖିଥିଲୁ?
ଲେଖିଛି କଣ କହିବି?
ହଁ, କହିଲୁ।
ଆଉ ମାନନୀୟ ଖାଲି ବାପା ମୋର ନମସ୍କାର ନବ। ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ। କଣ ହେଇଛି ତାପରେ ଜାଣିଛନ୍ତି?
ହଁ, କଣ?
ସୁନା ଖୋଳା ଛାଡ଼ିଲ, ସୋରଣରେ ରହିଲ।
ଆଚ୍ଛା। ହଁ।
ସୁନା ଖୋଳା ଛାଡ଼ିଲ।
ଆଚ୍ଛା।
ଟିକିଏ ଗୋପାଳ ବସ ଚଲଉଛନ୍ତି ମୋ ଘଇତା।
ହଁ। ହଁ। ଆଚ୍ଛା।
ସୋରଣ ସୁନା ଖୋଳା ଛାଡ଼ିଲ, ସୋରଣରେ ରହିଲ, ମୋଟା ବୁଲେଟକୁ ଘରେ ଛାଡ଼ି ଗଲ। ଏ ମାମୁଁ, ଯଦି ତମେ ସେଠି ଗାଡ଼ି ଚଢ଼ିବ କଣ କରିବ ଜାଣିଛ?
କଣ କରିବ?
କଣ କରିବେ ସାନ୍ତେ?
ହଁ।
ଆଉ ହେଲମେଟ ପିନ୍ଧିଥିବ ଧନ ମୋର, ହେଲମେଟ ପିନ୍ଧୁଥିବ। ସାନ୍ତେ, ଚିଠିଟେ ଦେଲାନି, ମୁଁ ବାଡ଼ିଖିଆକୁ ଚିଠି ଦେଇଥିଲି।
ହଁ। ହଁ, ତୁ କେମିତି ଚଳୁଥିଲୁ?
କେମିତି ଚଳୁଥିଲି ଆଜ୍ଞା।
ଟିକେ କହିଲୁ।
ପଏଣ୍ଟ ଉପରକୁ ଆପଣ ଗୁରୁ ତ ପଏଣ୍ଟ ଉପରକୁ ପଳେଇ ଆସିବେ।
ଟିକେ କହିଲୁ, କେମିତି ଚାଲୁଥିଲୁ? ଆଚ୍ଛା।
କେମିତି ଚଳୁଥିଲି କହିବି। ଆଉ ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର।
ହଁ।
ଏ ମାମୁଁ, ଟିକେ ଇଆଡ଼େ ଇଆଡ଼େ।
ହଁ।
ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ମାନେ ସୁନାଖଳାଠୁ ଯାଉଥିଲି ମୁଁ ପୁଳାସଳ।
ଆଚ୍ଛା।
ବାୟାପଲ୍ଲୀ।
ହଁ।
ଆଉ ବୁଲି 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 କରୁଥିଲି ବାଳ ବେପାର, ବୁଲି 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 କରୁଥିଲି। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ। ସାନ୍ତେ।
ହଁ।
ଟିକିଏ।
ହଁ।
ମାମୁଁ।
ହଁ।
ଏ ମାମୁଁ।
ହଁ।
କେଜି କି କେତେ ଜାଣିଛ?
କେତେ କହିଲୁ?
କେଜି କୁ 10,000। ଏଇଠି ତାପରେ କଣ ଜାଣିଛ?
ହଁ।
ବୁଲି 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 କରୁଥିଲି ବାଳ ବେପାର, ବୁଲି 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 କରୁଥିଲି ବାଳ। ଏଇଠି ସାନ୍ତେ।
ହଁ।
ମୁଁ ଏ ବେପାର କରିକି ଚଲଉଛି।
ତୁ ତାହେଲେ ତମ କାମ ଛାଡିକି ଏ ବାଳ ବେପାର କଲୁଣି?
ଆଜ୍ଞା। ସାନ୍ତେ।
ହଁ।
ମୋର ଗୋଟେ ଭୁଲ ହେଇଯାଇଛି।
କଣ କରୁଛୁ?
ମୁଣ୍ଡିଆଟା ମାରି ଆପଣ କହନ୍ତୁନି।
ମାରିନୁ? ହଉ, ତୁ ତୋର ମୁଣ୍ଡିଆ ମାରିଦେ।
ଏଇଠି।
ସେ ତ ମଦ ନିଶାରେ ଅଛି।
ଏଇଠି।
ହଁ।
ତମେ ତ ଫୁଲ ପାଣି ତୋଳିଛ, ତମର ବି ବହୁ ଭୁଲ, ମୋର ବି ବହୁ ଭୁଲ। ଟିକେ ତମକୁ ବିସ୍କୁଟ ହଉଛି।
ଶାନ୍ତେ ହଁ।
ବିସ୍କୁଟ। ବିସ୍କୁଟ ହେଇନୁ?
ହେଇନି। ତମେ ମୋ ଉପରେ ଖରାପ ଭାବିବନି। ହେଇଠି ମୁଁ ତମର ହଁ।
ଶୁଣୁନୁ। ଟିକେ ତୁ ବେଶୀ ସମୟ ରହିବୁ ବିସ୍କୁଟ କଲାବେଳେ।
ହଁ।
ମୁଁ ଖାଲି ଦେବି ନା।
ହଁ।
ହ୍ୟାଲୋ ଝିଅ, କଣ ଅଧିକା ହେଇଗଲା? ଆରେ ସନା, କାହିଁ ତା ମାରୁଛୁ?
ସାନ୍ତେ।
ହଁ।
ଶାଳୀ ବଜାତୁଣି ମାଇକିନା।
ହଁ।
ପିଲା କା ଟୁମ୍ପ ସାଙ୍ଗରେ।
ହଁ।
ଆସିକି ପୁଣି ମୋ ଘରେ ବସିବ। ତାକୁ ରଖିବି?
ତାକୁ ରଖିବୁନି?
ସାନ୍ତେ।
ହଁ।
ଗୋଇଠା ମାରିକି ବିଷ୍ଣୁ।
ସେତିକି ଥାଉ, ଏ ସନା, ଏ ସନା, ସେତିକି ଥାଉ, ସେତିକି। ସେ ତ ଭୁଲ କରିଛି, ଆଉ ବାଡ଼ୁଛୁ କାହିଁ ଏତେ? ହଁ।
ମତେ
ଆଉ ସିଏ ଜମା ଲାଗିବନି ମୋ ସାଙ୍ଗରେ।
ଆଚ୍ଛା।
ହେଇ ଚାଲିଛି।
ଏଇଠି ମତେ ଡାକୁଥିଲ କି? ଡାକିଲ କି ଏ ମାମୁଁ? ଆଉ ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି। ସାନ୍ତେ, ମିଛ କହୁନି ବା। ନୀଳକଣ୍ଠେଶ୍ୱର ମନ୍ଦିର ମୋର ଯଜ୍ଞ ଚାଲିଛି। ମୁଁ ମିଛ କହିପାରିବି?
ଚାଲ, ବାପ ଘରକୁ ଯାଇଥିଲୁ?
ଯାଇଥିଲି ମୁହିଁ ବାପା ଘର ଚାଲି।
ଆଚ୍ଛା।
ଫେରିଛି ମୁଁ ଏକା ଏକା। ଡାକିଲ।
ଏଇଟା ଦିଅ। ତୁ ପେରା ତୋ ଭାଇ କି ଆଣିକି ଆଇଛୁ?
ଅଛି।
ଡାକେ ତାକୁ।
ସାନ୍ତେ।
ସେ ଶଳାକୁ ଡାକେ, ତାକୁ ଶଳାକୁ ଦେବି। ଏ ତ କାଠି ଭାଙ୍ଗିଗଲା, ଆହୁରି ତତେ କାଠି।
ଏବେ ତ ଭାଇ ଆଇଛି। ହଁ।
ଆହୁରି ଅଛି ବା।
ହଁ।
ଆଜି ଉଦଣ୍ଡ।
ହଁ।
ଭଗତ ସିନା କହୁଥିଲେ ବେଗି ପଳେଇବା।
ହଁ।
ତାଙ୍କୁ ଭୋକ ହବ, ପଳେଇବା। ପାଟ ଭଗତା, କୋଟ ଭଗତା, ଯେତକ ଭଗତା ଆମର, କିଛି ଖରାପ ଭାବିବନି। ଏଠି ଆମେ ତମର ଧରମ ହେ ନାଇଁ ଅଛି ବାଡି ଖିଆକୁ।
ହଁ।
ରହ, ତୁ ଯିବୁ କୁଆଡେ? ଏ ମାମୁଁ, ଦୁଆରି ଢଙ୍ଗ। ହଁ, ଆରେ କେତେ ହଉଛୁ ରଙ୍କରେ କଖାରୁ ଡଙ୍କ। ରହ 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 ରହ। ବାଡି ଖିଆ ମତେ ବାଡେଇଛି। ମୋ ଗାଁ ଲୋକମାନେ ବଇଛନ୍ତି, ମୋ ଭିଣେଇଟା ଅଛି। କଷ ବାଡିଆ ଫନେଲଟା ଧର। ହେଇଟି କେତେ ହଉଛୁ ରଙ୍କରେ କଖାରୁ ଡଙ୍କ। ଆରେ ବଡି ବାଇଗଣ ସାରୁ ପକାଇଣ।
ଆଚ୍ଛା।
ଏ ମାମୁଁ।
ହଁ।
ସାନ୍ତେ।
ହଁ।
ଆଉ ବଡି ବାଇଗଣ ସାରୁ ପକାଇଣ।
ଆଚ୍ଛା।
କରିଦେବି ଆକୁ ମୁଁ ବଢିଆ ଘାଣ୍ଟରେ।
ଆରେ ଝିଅ, ଆରେ ଝିଅ, ଗୋଟେ ପାହାଡ଼ ତ ତାର ସବୁ ଭେପର ଉଡେଇ ସାରିଲୁନି।
ସାନ୍ତେ।
ହଁ।
ଆହୁରି ଅଛି।
ହଁ।
ରାତି ସାରା ବୁଲିବି।
ହଁ।
ଗଣି ଚିଲ ବାଦି ଦୁଆରି ଗୀତ।
ହଁ।
ଏଇଟା କୋଉଠି କେମିତି ମେଳ ଖାଇବ?
କେମିତି?
ଆରେ ତୁ ସହଜେ ତୁ କଲରା ପିତା, ତତେ ଦେଖି ମାରୁଛି ଚିନ୍ତା। ଏ ମାମୁଁ, ତମେ ପରା ବାଦ୍ୟରେ ଯାଉଛ ଅରଗାନ ବଜେଇବାକୁ।
ହଁ।
ଆରେ ବୁଢା ନାଉ ଦେଖା ନା ତୁ ଭାଉ। ମାମୁଁ, ଏଇଟା ବୁଢାଟା। ବାଡି ଖିଆ ତିନି ତିନିଟା ମାଇପ ରଖିଛି, ସ୍ୱରଣରେ ଗୋଟେ ହାଡି ଆଣି ରଖିଛି। ଏଠେଇ ମୋଟା ବୁଲେଟ ଚଲେଇ ପାରୁନି, ପୁଣି ମତେ ରଖିଛି, ମାନେ ପୁଣି ଆହୁରି ଚଲେଇଛି। ଆରେ ବୁଢା ନାଉ ଦେଖା ନା ତୁ ଭାଉ। ମାମୁଁ, କଣ କଲେ ଭଲ ହବ କହିଲ? ଆଉ ଖଟା କରିଦେଲେ ବଢିଆ ସୁଖରେ କଖାରୁ ଡଙ୍କ।
ଝିଅ।
ଆଜ୍ଞା।
ଆଉ ବେଶୀ କଥା ହୁଅନି।
ନାଇଁ। ମୋ ଭାଇ ଆସିବ, ବାଡିଖିଆର ପ୍ରତିଶୋଧ ନବ।
ତୋ ଭାଇ ଆଇଛି ପାଖରେ?
ଅଛି।
ସେ ଧରମ ଭାଇ?
ଆଜି ବାଡିଖିଆର ଚୋପା ଖାଲି କେତେ ଭାଙ୍ଗିଗଲା। କିଏ ଦେଇଥିଲା କୋଉ ବାଡିଖିଆ ଏ ଝାଟୁଆଟା?
ହଁ।
ରହ, ମୋ ଭାଇକି ରହ ଡାକୁଛି। ମୁଁ ଟିକେ ଦୁଃଖ ସିନି କରି ଡାକିବି ନା, ବାଡିଖିଆକୁ ମୁଁ ବାଡେଇଛି ସିନା।
ଆଚ୍ଛା।
ସିଏ ବି ମତେ ବାଡେଇଛି।
ଶୁଣି।
ହଁ।
ତୋ ଭାଇ ଅଛି?
ହେଇଟି ତମେ ଯାହା କଲଣି, ତମ ଚୋପା ଛଡେଇ ଦବ ଆଜି। ଧନ।
ଡାକେ।
ଧନ।
ପଚା ତୁଣି ମାଇକିନା ଡାକେ ତୋ ଭାଇ।
ଧନ, ମୁଁ ଟିକେ ପାଡ଼ି ଦେଲି। ଧନ, ତୁମେ ଯୋଉ ବାଡ଼େଇଲନି କି, ମୁଁ ଟିକେ ପାଡ଼ି ଦେଲି, ପାଡ଼ି ଦେଲି।
ପଳେଇଲା।
ପଳେଇଛି, ତାହେଲେ ଚାମୁଚିଏ ଖଣ୍ଡେ ବାହାରି ଯାଇଥିବ।
ଗିଳି ଗିଳି ଗିଳି।
ମୁଁ ଭାଇକି ଡାକିବି କଣ? ମୁଁ ଆହୁରି 15 ମିନିଟ୍ ନେବି।
ନାଇଁ, ଡାକ, ଡାକ, ଭାଇ ଡାକେ।
ତମେ କହିଲ ବୋଲିକି ତଥାପି ଛାଡ଼ିବିନି।
ଭାଇକି ଡାକେ।
ଏଁ?
ହଁ, ଭାଇ ଡାକେ।
ହେଇଟି।
ଆଗ ଡାକେ ତୋ ଭାଇକି ବେ।
ଏ ଭାଇ ଲୋ, ମତେ ବାଡ଼ିଖିଆ ରହ ଟିକେ 2 ମିନିଟ୍, ତୁ ଖାଇବୁ ଖୋରା କିଏ 2 ମିନିଟ୍, କାହିଁ କାଳିଆ ହଉଛି? ଏ କାଠି ଭାଇ, ଚାଲିଆ ଚାଲିଆ, ମାଳି ସାହିରେ ତୁ ଚାଲିଆ ରେ କାଠି ଭାଇ।
ମରିଗଲା ବୋଧେ। ଗିଳି ଗିଳି।
ଆଚ୍ଛା।
ଓଳିକି।
ହଉ, ହେଲା ହେଲା ହେଲା। ତତେ ଯୋଉ ରୂପ ଯୌବନ ହେଇଛି କି ରେ?
ସୁମରଣା ଗୋଟେ କଲା ମୋ ନାନୀ ପାଟି ଭଳିଆ ଲାଗୁଛି ଆଉ।
ହଁ, ନାନୀ ଅବସ୍ଥା ନାହିଁ ଆଉ ପୁଅ।
ନାନୀ ଲୋ।
ମୁଁ ଏପଟେ, ତୁ କାଉଳିଆ ହଉନି ମୋ ଭାଇ।
ନାନୀ, ତୋର କଣ ହେଲା? ଦୁଃଖ ଲାଗୁଛି। ତୋର କଣ ହେଲା କହିଲୁ ନାନୀ?
ହେଇଟି।
କଣ ହେଲା ନାନୀ?
ଭାଇ, ତୁ ଧର।
ନାନୀ।
ହାତରେ ନିର୍ମାଲ୍ୟ ଦେଇ କରିଛି ଧରମ ଭାଇ। ସାରେ।
ହଁ।
ସାରେ।
ହଁ।
ମେନ ଧରମ ଭାଇ ଗୁନିଆ ନନା।
ହଁ।
ଆଉ କେସିଆ ଭାଗି ପୁଅ।
ହଁ,
ସେ ମୋ କ୍ଲାସମେଟ ଯେ ମତେ ଧରମ ଭଉଣୀ କହେ। କିନ୍ତୁ ଗୁନିଆ ନନା ମୋର ପରଫେକ୍ଟ ବାବୁ ଆଇଛି, ତାକୁ ସେ ଅନଉନି।
ଆଚ୍ଛା, ଆଚ୍ଛା।
ଏ ଗୁନିଆ ନନା, ନନା ଟିକେ କଣ ଝୁଲିଲ କି? ହେଇଟି ଧରମ ଭାଇ ତମ ପାଇଁ ଭଡାରେ ଆଣିଲି। ରେଡି? ହେଇଟି ତମକୁ ନିର୍ମାଲ୍ୟ ଦେଇକି କରିଥିଲି ଧରମ ଭାଇ। ଭଉଣୀଟା ଯଦି ବାଡ଼ିଆ ଖାଇବ, ତମେ କଣ ସମ୍ଭାଳି ପାରିବ ଭାଇ? ଧାନାଳ ବହିଗଲେ।
ହଁ ହଁ।
କଣ ଫୁଟିଲା? କୋଉଟା ଫୁଟିଲା କି?
ହଁ।
ଏଇଟା କଣ ଗୋଟେ ଦେଖାଯାଉଛି ଅଷ୍ଟ୍ରେଲିଆ କୁକୁଡ଼ା ଭଳିଆ। ନାନୀ, କୋଉଟା ଫୁଟିଲା?
ଫୁଟିଲା।
ହଁ।
ସାରେ।
ଆରେ ଶଳାଟା, ତୁ ଗୋଟେ ଅଷ୍ଟ୍ରେଲିଆ କୁକୁଡ଼ା ଭଳିଆ ଦେଖାଯାଉଛୁ।
ବାଡ଼େଇକି ମୋଡ଼ି ଦେ ସନା।
ଆଜ୍ଞା।
ତାକୁ ବାଡ଼େଇକି ମୋଡ଼ି ଦଉନୁ।
ମୋଡ଼ି ଦଉ।
ହଁ।
ନାନୀ, ଓ ଆରେ you.
ସାରେ, ମୋ ଭାଇର କଣ ହେଇଗଲା?
ଆଚ୍ଛା।
ଆଉ ଆସିବନି।
ତମେ ବହୁତ ମ୍ୟୁଜିକ ଦେଲ, ଦୁଃଖ ସିନା ଆମେ ସମ୍ଭାଳି ପାରିବୁ।
ନାନୀ, ନାନୀ, ବାଳ ଯାଇ ଆକାଶରେ ଉଡ଼ିଲା ଲୋ।
ମୁଁ ଅଛି ବାଳ। ଇଆଡ଼େ ପଡ଼ିବ।
ଆରେ ଆରେ ମଲ୍ଲି କଢ, ତୁ ମଲ୍ଲି କଢ ବାଡି ଖେଟି ବାଡି ଭାଇ, ତାକୁ ମୁଁ ବାଡେଇ ସାରିବ, ମୁଁ ତ ଝାଳ ନାଳ ହେ।
ରହିଯା ନାନୀ, ରହିଯା। ମୁଁ ବଳ ଦେଇଛି ମାନେ ବାଡେଇବୁ, ଛାଡିବୁନୁ।
ଟ୍ରକ ବଢି ଆଉ ହଁ।
ସାନ୍ତେ।
ଆଗ ଆମେ ତ କଣ
ମୋ ଏସି ଫଟେଇ ଦେଲେ।
ଫଟେଇଦେଲେ?
ଏସି ଫଟେଇ ଦେଲେ।
ଆଚ୍ଛା।
ମୋର ଟିକେ ବାହାରିଗଲା।
କଣ ହେଲା ନାନୀ?
ବାଡ଼ ବାଡେଇ ବାଡେଇ ବାଡ଼ିକା ବାଡ଼ ବାହାର କରିଦେଲା, ପୁଣି ଚାମୁଚେ ଖଣ୍ଡିଏ ଠକିଦେଲି ବା।
ତୁ ମୋ ନାନୀକି ବାଡେଇଲୁ? ତୁ କିଏ ବେ? ମୋ ନାନୀକି ବାଡେଇଲୁ?
ଆରେ ଶଳା, ତୁ ଟିକେ ରହ।
ରହିବି।
ଆମର ଆଉ ଗୋଟେ ପଦ ଅଛି, ମୋ ନାନୀ ବୋଲି ଦଉ ମୁତୁ ଗାଳି ଦେ।
ଆରେ ସିନରେ ବୁଢୀ ସିନି। ନାଇଁ, ମୁଁ ପାଡ଼ି ହେଇଠି ବାଡ଼ ବାଡ଼ିଖିଆକୁ ଧରମ ଭାଇକି ଅଛୁ, କଣ କରୁଛୁ ଆ? ହଁ। ଠିକ ଅଛ ତମେ? ଠିକ ଅଛ? କିଏ ଗଡ଼ି ପଇଲା? ଆନ୍ତେ, ଏଇଥିରୁ ଚିନ୍ତା କରନ୍ତୁ, ଯେତକ ବି ଯିଏ ଯାହା ଭଲ ପାଉଛ, କେବେ ଧରମ ଭାଇ କାହାର ନୁହଁ। ନିଜ ସ୍ତ୍ରୀ ହିଁ ନିଜର ସବୁଦିନଙ୍କ ପାଇଁ।
ଆଚ୍ଛା।
ଜିନିଷଟି ଚିନ୍ତା କରିକି ଭଗବାନ କୋଟି କୋଟି ମୁଣ୍ଡିଆ ଆପଣ ମାନେ।
ହେଲେ ଝିଅ।
ଆଜ୍ଞା।
ବର୍ତ୍ତମାନ ପାଣି ତୋଳା ପରା।
ପାଣି ତୋଳିବା ପାଇଁ ଆପଣ ତ ଆଜି
ତମେ ଦି ଜଣ ଯାକ କଳି ଲାଗୁଥିବ ନା କାମ ତୁଟେଇବ?
ଆପଣ ଦେଖିଲେ ଜିନିଷଟି କଣ?
ହଉ, ସେ ତା ଭୁଲ ହେଇଛି, ଭୁଲ ସବୁ।
ମୁଁ ଜମା ଯିବିନି, ମତେ ତନ୍ତୁହ କରିକି ନବ ଏଠୁ, ମୁଁ ଯିବି।
ନାଇଁ, ଜମା ହବନି। ରହ ଶଳା, ଶୋଇଯା। ଶଳା ଶୋଇବାକୁ ଆମର ଯୋଉ ପଇତା ତକ ଆଇଛି, ମୁଁ ଦେବି, ତୁ ନେଇକି ଦେଇଦେ।
ହଁ। ହଁ, ହେଇଠି ଆମେ ପଳେଇବୁ, କିନ୍ତୁ ଆମେ ଯୋଉ ପାଣି ତୋଳିବାକୁ ଯିବୁ,
ପାଟ
ହଁ।
ଇଏ ମୋର ପାଟ ଭଗତା, ମୁଁ ତାଙ୍କ ସ୍ତ୍ରୀ ପାଟ ଭଗତୁଣୀ।
ଆଚ୍ଛା।
ଇଏ ଆମର ପାଟ ଭଗତା।
ଆଉ କାଳିଶୀ?
କାଳିଶୀ ତ ଆମେ ଦି ଜଣ ଯାକ ଆମ ଆଗରେ କେହି ପାଇବେନି।
ତାହେଲେ ଆଜି ରାତିରେ ପାଣି ତୋଳା ହବ।
ହଁ।
ପାଟ ଭଗତ
ବସିଛନ୍ତି ପାଟ ଭଗତା।
ଦେଇ ଦେଇକି ଆସ।
ଦେଇ ଦେଇକି ଆସ। ପଇସା ଆଣିବ।
ପଇସା ଆଣିବ।
ନନା।
ଶଳା, ଯା ଇଆଡ଼େ ଦବୁ, ଏଠିକି ଯା।
ତୁମେ ମୋ ନନା?
ହଁ, ମୁଁ ତ ଭିଣେଇ।
କାହିଁ ମତେ ଜଣେଇନ ମୋ କଣେଇ?
ଆଗ ଇଆଡ଼େ ଭାଲୁ ଭଗତା ପଇସା ଦେଇକି ଆ, ପଇସା ଆଣିବ।
ଦେବି, ଦେବି।
ବେଗେ, ବେଗେ।
ଭଗବତାକୁ ଛାଡ଼ିବି?
ପଇସା ଆଣ, ପଇସା।
ପଇସା ନଳେ ଲଗେଇଦେବି।
ସେଇ ସାର୍ ତଳକୁ ଓହ୍ଲେଇକି ଯା। ଗୋଟେ କାମ କର।
ହେଇଠି କାଳିଆ ଦିଟା ଦିଅ, ମୁଁ ଏକାଥରେ ଦି ଜଣଙ୍କୁ ଦେଇ ଦେଇକି ଆଉଛି। ଆମର ବେନ ଭାଇ, ମୋହନ ଭାଇ, ତା ମନ ଭାରି ବ୍ୟସ୍ତ, ତାକୁ ଆଜି ପାଣି ତୋଳିବାକୁ କହିଦେବା। ଆଉ କାଳିଆ ଭାଇକି ମୁଁ ଯାଉଛି ଗୁଚୁପୁ।
ପଇସା ଦେ, ପଇସା ଦେ।
କର୍ମ ମୁଁ କରିଛି, ଆହୁରି ଆସିବ।
ଆଉ ଆର ବର୍ଷ ଆଉ
ଆସିବ।
ହଉ।
ଆଉ ବିଡ଼ି।
ସନା।
ଆଜ୍ଞା।
ପଇସା ଦିଆ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ଦାଣ୍ଡ ସଫା କର। ହଁ।
ମୋ ଭାଇକି ଦେବି, ଗୁନିଆ ନନା ମୋର ଧର।
ଗୁନିଆ ତୁ।
ଆଉ ମୁଁ କୁଆଡ଼େ ଯିବି?
ତମେ ତ ନେଉକି ଅଛ ଆଉ।
ମୁଁ
ଇଆଡ଼େ ପରା। ଖସିଗଲା।
ଗୁନିଆ ନନାକୁ ଆଉ ପିଟେଇକି ଦେବି।
ଭଲ ମୋଟା ପଇସା ମିଳିବ ଆଉ। ହଁ।
ସାନ୍ତେ।
ହେଇଗଲା।
ବହୁତ ହେଇଗଲା।
ତାହେଲେ ତୁ ହାତ ସଫା କର।
ବହୁ ବାଡ଼ିଆ ଖାଇଲୁ, ବହୁ ବାଡ଼ିଆ ଦେଲୁ।
ଶୁଣ।
କିନ୍ତୁ ଆପଣଙ୍କ ଆଗରେ ମୁଁ ସତ୍ୟ କଥା କରି କହୁଛି ଯେ ଇଏ ମୁଁ ଯଦି ତାଙ୍କ ସହିତ ଯିବି, ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମେ ନାଚ କରୁଛୁ ସତ, ସିଏ ରାଣ କରି କୁହନ୍ତୁ ଯେ ମୁଁ ମଦ ପିଇବି।
ରାଣ କରିକି ଆରେ ପୁଅ ସନା, ନୀଳକଣ୍ଠେଶ୍ୱରଙ୍କୁ ରାଣ ପକେଇ କହ ତା ମଦ ଆଉ ପିଇବୁନି।
ସାନ୍ତେ।
ତାହେଲେ ତ ସେଥିରେ ଯିବ।
ନୀଳକଣ୍ଠେଶ୍ୱର ମୁଣ୍ଡି କହୁଛି, ମୁଁ ରାତି ପାଇଲେ ଜଲା ଭାଟିକି ଯିବି।
ଆସ ଆସ। ଆସ ଯିବା।
ନାଇଁ, ଯିବିନି।
ଯିବା ନୀଳକଣ୍ଠେଶ୍ୱର, ଆସରେ ଆସ ଯିବା। ନୀଳକଣ୍ଠେଶ୍ୱର ଠାକୁର ଭାରି ଦୟାଳୁ ପ୍ରଭୁ ହେ। ଡାକିଦେଲେ ଥରେ, ଡାକିଦେଲେ ଥରେ ବାବା, ଡାକିଦେଲେ ଥରେ ପ୍ରଭୁ ଓ ତାରା ଆସରେ ଆସ ଯିବା। ନୀଳକଣ୍ଠେଶ୍ୱର ଠାକୁର ଭାରି ଦୟାଳୁ ଲାଗୁ।
ପ୍ରଭୁ ନୀଳକଣ୍ଠେଶ୍ୱରାୟ ନମଃ।
ଡାକିଦେଲେ ଥରେ, ଡାକିଦେଲେ ଥରେ, ଡାକିଦେଲେ ଥରେ ପ୍ରଭୁ ଡାକ ମୋ କର, ଆସରେ ଆସ ଯିବା।
ସଇଲା।
ଆଜ୍ଞା।
ବର୍ତ୍ତମାନ ସଫା କର।
ଆଜ୍ଞା।
ବର୍ତ୍ତମାନ ଆଉ ଆଗକୁ ଆଗକୁ। ହଁ, ସଫା କର।
ନାନୀ ଭାଇ, ମୁଁ ଆଇଛି ବା ସଫା କରିବି।
ବାଡ଼ା ବାଡ଼ା ବାଡ଼ା।
ମୋ ନାନୀ କହୁଛ।
ଆଉ ବାଡ଼ା ବାଡ଼ି ବନ୍ଦ କର।
ହଁ, ପଳେଇ।
ବହୁତ ବାଡ଼େଇଲ। ଦେହ ମୁଣ୍ଡ ମୋର ଖଣ୍ଡିଆ, ଗାଣ୍ଡି ଦରଜ।
ଏମିତି।
ତିନି ଜଣ ଯାକ ସଫା କର, ତିନି ଜଣ ଯାକ ମିଶି ସଫା କର।
ପଳେଇବା।
ହଁ।
ତିନି ଜଣ ଯାକ ସଫା।
କରିବା।